ରାକ୍ଷସ ମାନେ ମୋ ମାକୁ ମାରିଦେଲେ।
ମୁଣ୍ଡ ପିଟି କାନ୍ଦୁଛି ମା, ପାଗଳ ପରି ଝିଅକୁ ଖୋଜୁଛି। ମୋ ଝିଅ 7 ମାସର ଗର୍ଭବତୀ ଥିଲା। ଏଇ ବିବାହକୁ ବର୍ଷେ ବି ପୁରିନି। କହିବାକୁ ଗଲେ 10 ମାସ ହେଉଛି ମୋ ଝିଅର ବିବାହ। ଆଉ ବାହାଘର ପରେ ମୋ ଝିଅ କେତେ ଖୁସି ଥିଲା, କିନ୍ତୁ ଏବେ ଆଉ ମୋ ଝିଅକୁ ମୁଁ ଦେଖିପାରୁନି। ସବୁଦିନ ପାଇଁ ମୋ ଝିଅ ଆରପାରିକୁ ଚାଲିଗଲା। ସବୁବେଳେ କହୁଥିଲା, ମା ତୁ ବ୍ୟସ୍ତ ହୋନି, ମୁଁ ବହୁତ ଭଲରେ ଅଛି। କିନ୍ତୁ ମାକୁ ସିନା କହିଦେଉଥିଲା, କିନ୍ତୁ ଭିତରେ କେତେ ଯେ କଷ୍ଟ ପାଉଥିଲେ ସୌମ୍ୟା। ମୋ 7 ମାସର ଗର୍ଭବତୀ ଝିଅକୁ ମୋ ଜ୍ୱାଇଁ କଲବଲ କରି ମାରିଦେଲେ ଘରେ। କେମିତି ବା ହାତ ଗଲା? ଅନ୍ୟ ଝିଅ ଓ ନିଜର ସୁଖ ପାଇଁ 7 ମାସର ଗର୍ଭବତୀ ସ୍ତ୍ରୀ ଛାତିକୁ ଗୁଳି କରିବା ପରେ ରକ୍ତାକ୍ତ ହୋଇ ତଳେ ପଡ଼ି ଛଟପଟ ହେଉଥିଲା ମୋ ଝିଅ। ହେଲେ ଜ୍ୱାଇଁ ଏହାକୁ ଦେଖି ନାଟକ ଉପରେ ନାଟକ କରୁଥିଲେ। ନିଜ ହାତରେ ମୋ ଝିଅ ଓ ପେଟରେ ଥିବା 7 ମାସର ଛୁଆକୁ ଗୁଳି କରି ମାରିଲା ପରେ ରୋଷେଇ ଘରର ଭାତ ହାଣ୍ଡି ଭିତରେ ଲୁଚାଇ ରଖିଥିଲେ ବନ୍ଧୁକ। ଆଉ ଏହାପରେ ମିଛିମିଛିକା ନାଟକ କରି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ହଁ ଆଜ୍ଞା, 2023 ମସିହା ଫେବୃଆରୀ ମାସରେ ଦେବେନଙ୍କର ବିବାହ ପ୍ରସ୍ତାବ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ସୌମ୍ୟାମୟୀ ବେହେରାଙ୍କ ସହିତ ପଡ଼ିଥିଲା। ଦୁଇ ପରିବାର ଦେଖାଚାହାଁ ପରେ ବିବାହ ଠିକ୍ ହୋଇଥିଲା। ଏ ସମ୍ପର୍କରେ ଦେବେନଙ୍କ ପ୍ରେମିକା ଜାଣିପାରିଥିଲେ। ସେ ସୌମ୍ୟାଙ୍କୁ ଭେଟି ବିବାହ ନ କରିବା ପାଇଁ କହିଥିଲେ। ସୌମ୍ୟାମୟୀ ଏନେଇ ପରିବାର ଲୋକଙ୍କୁ ମଧ୍ୟ କହିଥିଲେ। ହେଲେ ପରିବାର ଲୋକେ ତାଙ୍କ କଥାକୁ ଗୁରୁତ୍ୱ ନ ଦେଇଥିବା ଚର୍ଚ୍ଚା ହେଉଛି। ଆଉ ପରବର୍ତ୍ତୀ ସମୟରେ ଦେବେନ ଓ ସୌମ୍ୟାଙ୍କର ବିବାହ ହୋଇଥିଲା। ବାହାଘର ପରେ ବଧୂ ବେଶରେ ଦେବେନଙ୍କ ଘରକୁ ଯାଇଥିଲେ ସୌମ୍ୟାମୟୀ। ଉପରୁ ସବୁକିଛି ଠିକ୍ଠାକ୍ ଲାଗୁଥିଲା, ହେଲେ ସମ୍ପର୍କ ଭଲ ନଥିଲା। ବାହାଘରର କିଛି ଦିନ ପରେ ସୌମ୍ୟାମୟୀ ଗର୍ଭବତୀ ହୋଇଥିଲେ। ଭାବିଥିଲେ ସବୁ ଦୁଃଖ ଦୂର ହୋଇଗଲା, ହେଲେ ଯାହାଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିଥିଲେ ସେ ତାଙ୍କ ପ୍ରେମିକାକୁ ଭୁଲି ପାରିନଥିଲେ।
ନ୍ୟାୟ ମିଳୁ, ତାକୁ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅ। ମୋ ଝିଅକୁ କେଡେ କଲବଲ କରି ମାରିଛି ସିଏ। ମୁଁ ତ ଦେଖିଲି ତଣ୍ଟିରେ ଦାଗ ଅଛି, ଆଉ ପେଟରେ କୁଆଡେ ରକ୍ତ ନାହିଁ, କିଛି ନାହିଁ।
ସ୍ତ୍ରୀ ସୌମ୍ୟାଙ୍କ ଅନୁପସ୍ଥିତିରେ ପ୍ରେମିକାଙ୍କ ସହ ଫୋନରେ କଥା ହେଉଥିଲେ। ଆଉ ଯେତେବେଳେ ସୌମ୍ୟାମୟୀ ଏକଥା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଦେବେନଙ୍କ ମୁଣ୍ଡ କାମ କରୁନଥିଲା। ତେଣୁ ସୌମ୍ୟାମୟୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ଦେବେନ। ଶେଷରେ ସୌମ୍ୟାଙ୍କୁ ହତ୍ୟା କରିବା ପାଇଁ ପିସ୍ତଲ ଓ ଗୁଳି ମଧ୍ୟ କିଣିଥିଲେ। ଆଉ ଘର ଭିତରେ ଗର୍ଭବତୀ ସ୍ତ୍ରୀ ଛାତିକୁ ଗୁଳି କରି ହତ୍ୟା କରିବା ପରେ ସ୍ୱାମୀ କ୍ୟାମେରା ସାମ୍ନାରେ କାନ୍ଦୁଥିଲେ। ଆଉ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ଘରୁ ପିସ୍ତଲ ସହିତ ଜୀବନ୍ତ ଗୁଳି ଜବତ କରିଥିବା ନେଇ ପ୍ରେସମିଟ୍ରେ ଏସ୍ପି ଓ ଡିଆଇଜି କହିଛନ୍ତି।
Under the excellent leadership of SP, they have reached on this conclusion that कि जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ ଯେଉଁ ସହଯୋଗୀ ଲୋକ ଅଛନ୍ତି, ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି
ପ୍ରେମିକା ପାଇଁ ରାତି ଅଧରେ ଗର୍ଭବତୀ ସ୍ତ୍ରୀକୁ ଗୁଳି କରି ମାରିଦେଲା। ଆଉ ଧରା ପଡ଼ିବା ଭୟରେ ବନ୍ଧୁକକୁ ଭାତ ହାଣ୍ଡିରେ ଲୁଚାଇ ରଖିଥିଲା ଦେବେନ। ଆଉ ଗାଁ ଲୋକ ଓ ପୋଲିସ ଆଗରେ କହିଥିଲେ ଆଇମା କାହାଣୀ। ଗତ ବୁଧବାର ସୁନ୍ଦରଗଡ଼ ଜିଲ୍ଲାରେ ଘଟିଥିବା ଏଭଳି ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ହତ୍ୟାକାରୀ ସ୍ୱାମୀ ଓ ପୋଲିସ ଏଏସ୍ଆଇ ଭିଣେଇକୁ ଗିରଫ କରିଛି ପୋଲିସ। ତେବେ ଡକାୟତପାଲି ଥାନା ଅନ୍ତର୍ଗତ ଝରିଡ଼ାପାଲି ଗାଁରେ ଦେବେନ ବେହେରା ପେଶାରେ ହେଉଛନ୍ତି ଜଣେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପିଇଓ। କିନ୍ତୁ ପ୍ରେମିକା ପାଇଁ ରାସ୍ତାରୁ ଗର୍ଭବତୀ ସ୍ତ୍ରୀକୁ ହଟାଇଦେଲେ। ଆଉ ଏବେ ଗୋଟି ଗୋଟି କରି ସିନ୍ ରିକ୍ରିଏସନ୍ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଜିତେନ୍ଦ୍ର ଆଚାର୍ଯ୍ୟଙ୍କ ସହ ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।